ଦେଖନ୍ତୁ, ମୁଁ ନିଜକୁ ଗୌରବାନ୍ୱିତ ମନେ କରିବି, ସୌଭାଗ୍ୟବତୀ ମନେ କରିବି ଯେ ବସ୍ତା ଭଳିଆ ନିର୍ବାଚନ ମଣ୍ଡଳୀରେ ମୋତେ ଲୋକ ମାଣ୍ଡେଟ୍ ଦେଇଛନ୍ତି ଏବଂ ବିଧାନସଭା ଭଳିଆ ପବିତ୍ର ଗୃହକୁ ପଠେଇଛନ୍ତି। ମୁଁ ଯେତେବେଳେ ନିର୍ବାଚିତ ହେଇନଥିଲି, ମୁଁ ସାହି ସାହି ବୁଲୁଥିଲି, ଘର ଘର ବୁଲୁଥିଲି ଏବଂ ନିର୍ବାଚିତ ହେବା ପରେ ମଧ୍ୟ ସେଇ ପ୍ରକ୍ରିୟା ଜାରି ରହିଥିଲା ମୋର। ମୁଁ ଘର ଘର ବୁଲେ, ସାହି ସାହି ବୁଲେ ଏବଂ ଯେତେବେଳେ ମୁଁ ଘର ଘର ବୁଲେ, ସାହି ସାହି ବୁଲେ, ବିଭିନ୍ନ ଭିନ୍ନକ୍ଷମ ଭାଇମାନେ, ବନ୍ଧୁମାନେ, ମାଆମାନେ, ଭଉଣୀମାନେ, ଗୁରୁଜନମାନେ ମୋତେ କହିଥାନ୍ତି, "ମା, ଆମ ପାଇଁ ଗୋଟେ ସାଇକେଲ ବ୍ୟବସ୍ଥା କର।" ଏବଂ 2014ରୁ 19ରେ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଯେତେବେଳେ ଥିଲେ MP, ସେ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେତେବେଳେ ସେଠୁ ଦେଖିଥିଲି, ସେ ଗୁଣରେ ଅନୁପ୍ରାଣିତ ମଧ୍ୟ ହେଇଥିଲି ଏବଂ ଲୋକଙ୍କର ଅସୁବିଧା ଯେଉଁ ଭିନ୍ନକ୍ଷମ ଭାଇମାନଙ୍କର, ବନ୍ଧୁମାନଙ୍କର, ଗୁରୁଜନମାନଙ୍କର, ମାଆମାନଙ୍କର, ଭଉଣୀମାନଙ୍କର ଅସୁବିଧାକୁ ଆଖି ଆଗରେ ରଖି 2026, ଆପଣମାନେ ଜାଣିଛନ୍ତି, ନୂଆବର୍ଷ, ଇଂରାଜୀ ନୂଆବର୍ଷ ଦିନ ଏ କାର୍ଯ୍ୟର ଶୁଭାରମ୍ଭ ହେଇଥିଲା ଆପଣମାନଙ୍କ ଗହଣରେ ଏବଂ ସେଇ ପ୍ରକ୍ରିୟା ଜାରି ରହିଛି। ଆସନ୍ତା ଦିନରେ ମଧ୍ୟ ଏ ପ୍ରକ୍ରିୟା ବ୍ୟାପକ ଭାବରେ ହେବ। ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ବିବେଚିତ ହେବେ, ଆମେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଏ ଟ୍ରାଇସାଇକେଲ ପ୍ରଦାନ କରିବୁ। ଧନ୍ୟବାଦ। ଏଇଠି ପଚାରିଲେ ଜଣାପଡ଼ିବ। ଯେତିକି ଜଣ ଆମକୁ ନିବେଦନ କରିଥିଲେ, ଆମେ ସେତେ ଜଣଙ୍କୁ ଦେଇଛୁ। ଯେଉଁମାନେ କ୍ରାଇଟେରିଆରେ ଅନ୍ତର୍ଭୁକ୍ତ ହେଉଛନ୍ତି, ଯେଉଁମାନେ ପାଇବାକୁ ବିବେଚିତ ହେଇଛନ୍ତି, ସେମାନଙ୍କୁ। ସେ କଥା ମୁଁ ସମ୍ପୂର୍ଣ୍ଣ ରୂପେ ଆସନ୍ତା ମିଟିଂ ଯେଉଁ ହେବ, ୟା ପରେ ପରବର୍ତ୍ତୀ ମିଟିଂ ସେଠି ହେବ, ସେଇ ଷ୍ଟେଜ୍ରେ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ମଧ୍ୟ ରହିବେ। ସେଇଠି ସମ୍ପୂର୍ଣ୍ଣ ତଥ୍ୟ ଦେବି, କେତେଟା ଆଜି ବଣ୍ଟାଗଲା, କାରଣ କେତେ ଜଣ ଆସିଛନ୍ତି, କେତେଟା ଆମେ ଦେବୁ, କେତେ ବ୍ୟୟ ଅଟକଳରେ ହେଲା, ସେ କଥା ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ଧନ୍ୟବାଦ।
ଏଇଟା ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍, ଯେଉଁ ଭିନ୍ନକ୍ଷମ ତ ମୁଁ କହିବିନି, ଦିବ୍ୟାଙ୍ଗ ବୋଲି କହିବି, ତାଙ୍କୁ ଯେଉଁ ଏଇଟା ଦିଆହେଇଛି, ଏଇଟା ଗୋଟେ ଭଲ ପ୍ରୟାସ କରିଛନ୍ତି MLA ତାଙ୍କର ହାତ ପାଣ୍ଠିରୁ। ଯେଉଁ ସରକାରଙ୍କର ଆଜି ପର୍ଯ୍ୟନ୍ତ ଯେତେ ହେଉଥିଲା, ସବୁ ଡେଭଲପମେଣ୍ଟ ୱାର୍କ ହେଉଥିଲା, କିନ୍ତୁ ଇଏ ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଭଲ କଥା। ଏଠି ଆମର ବସ୍ତା ବ୍ଲକରୁ 11 ଜଣ ବେନିଫିସିଆରୀଙ୍କୁ ଏଇଟା ଦେବା ପାଇଁ ଚିଠା ଆସିଥିଲା ଆମ ପାଖକୁ ସେ ଡିଷ୍ଟ୍ରିକ୍ଟରୁ। ସେଇ ଅନୁସାରେ ଆମକୁ ଯେତେ ଜଣ ଆଜି ଆସିଛନ୍ତି, ତାଙ୍କୁ ଏହାର ଦିଆଯିବ।
ବାଲିଆପାଳ ବ୍ଲକର 31 ଜଣଙ୍କ ନାଁ ପଠାଇଥିଲୁ ଏବଂ ବସ୍ତା ବ୍ଲକର 8 ଜଣଙ୍କ ନାଁ ଦିଆହେଇଥିଲା। ସେଇଥିରୁ ସେତିକି ଟ୍ରାଇସାଇକେଲ ଆସିଅଛି। ସେଥିରୁ ହିତାଧିକାରୀ କେତେ କ'ଣ ଆସିଛନ୍ତି ବର୍ତ୍ତମାନ ଜଣାପଡ଼ିବ ଏବଂ ତା'ର ଆକ୍ଚୁଆଲି ଫିଗାରଟା ବାହାରିବ। ଜଣକୁ ଆମେ ଆଜି ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଅଟକଳ ମୂଲ୍ୟ କିଛି ଆସିନାହିଁ ବର୍ତ୍ତମାନ। ଆମେ ଟେଣ୍ଡର କରିଥିଲୁ, ତାପରେ ସେମାନେ ଦେଲେ, ତାପରେ ଆମର ଫାଇନାଲ୍ ହେବ।